ଏପ୍ରିଲରେ 3.48% ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ଖାଦ୍ୟ ପଦାର୍ଥ ଦାମ ବଢ଼ିବାରୁ ପଡ଼ିଲା ଏହାର ନକାରାତ୍ମକ ପ୍ରଭାବ। ଆମେରିକା ଏବଂ ଇରାନ ଲଢ଼େଇ ଯୋଗୁଁ ଆହୁରି ବଢ଼ିପାରେ ଦର ବୃଦ୍ଧି। ଲଗାତାର ଦ୍ୱିତୀୟ ଦିନ ଧରାଶାୟୀ ସେୟାର ମାର୍କେଟ। ସେନ୍ସେକ୍ସ 1456 ଅଙ୍କ ଖସି 74,559 ସ୍ତରରେ ବନ୍ଦ। 4 ଦିନରେ ଖସିଲାଣି 3500 ପଏଣ୍ଟ। ସବୁଠୁ ମାନ୍ଦାରେ ରିଏଲ୍ଟି ଏବଂ IT company share. ରୂପା ଗୋଟିଏ ଦିନରେ 11,620 ଟଙ୍କା ମହଙ୍ଗା। କିଲୋଗ୍ରାମ ଦର 2,68,000 ଟଙ୍କାକୁ ବୃଦ୍ଧି। ଚଳିତ ବର୍ଷ ବଢ଼ିଲାଣି 37,000 ଟଙ୍କା। 10 ଗ୍ରାମ ସୁନା 1592 ଟଙ୍କା ବଢ଼ି ହେଲା 1,39,190 ଟଙ୍କା। ସର୍ବକାଳୀନ ନିମ୍ନ ସ୍ତରରେ ଭାରତୀୟ ମୁଦ୍ରା। ଗୋଟିଏ ଡଲାର ତୁଳନାରେ ଟଙ୍କା ମୂଲ୍ୟ ପହଞ୍ଚିଲା 95 ଟଙ୍କା 50 ପଇସାରେ। ଏଥିରେ ଦର ବୃଦ୍ଧି ବଢ଼ିବାର ରହିଛି ଆଶଙ୍କା। ହୋଣ୍ଡାର NX 500 E clutch 7,44,000 ଟଙ୍କାରେ ଲଞ୍ଚ। ଗିୟର ବଦଳାଇବା ସମୟରେ କ୍ଲଚ୍ ଦବାଇବା ଦରକାର ନାହିଁ। କାୱାସାକି ଓର୍ସିସ୍ 640କୁ ଦେବ କଡ଼ା ଟକ୍କର।